Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥାନ୍ତୁ। ମୁଁ ବହୁତ ଖୁସି ଅଛି ଆଜି। ମୋ ଚେହେରାରୁ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି ଆଜି। ତ ଏ ଖୁସିର କାରଣ ବି ମୁଁ ନିଶ୍ଚୟ ସେୟାର କରିବି। ସେଇଥିପାଇଁ ଆଜିର ଭିଡ଼ିଓଟା, କାହିଁକିନା ଏ ଖୁସି ଯେଉଁ ଆଜି ମୋ ମୁହଁରେ ଦେଖୁଛନ୍ତି, ତାର କାରଣ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ଭଲ ପାଇବା ଆଉ ଏତେ ସାରା ଆଶୀର୍ବାଦ ପାଇଁ ମୁଁ ଆଜି ଗୋଟେ ୟୁଟ୍ୟୁବରେ ଗୋଟେ ଆଚିଭମେଣ୍ଟ ପାଇଛି। ସେଇଟା ହେଉଛି 5K complete ହେଇଛି ଆମ ୟୁଟ୍ୟୁବରେ, ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ଏବେ 5Kରେ ପହଞ୍ଚିଛି। ଆଉ ମୋତେ ବହୁତ ହି ଖୁସି ଲାଗୁଛି। ମୁଁ କେବେଠାରୁ ଅପେକ୍ଷା କରିଥିଲି କେବେ 5K ହେବ, କେବେ 5K ହେବ, ଆଉ ଲାଷ୍ଟରେ ଏଇଟା ହେଇଯାଇଛି, ଏଇଟା କମ୍ପ୍ଲିଟ୍ ହେଇଛି। ମୁଁ ବହୁତ ହି ଖୁସି ଅଛି। ୟୁଟ୍ୟୁବ୍ ଯେବେ ମୁଁ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି କି ହଁ, ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇବି କି ଏସବୁରେ ମୁଁ ଆଗକୁ ବଢ଼ିବି, କେବେ ଭାବିନଥିଲି। ହଁ, ଏମିତି ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗୁଥିଲା, କୁକିଂ ଭିଡ଼ିଓ ହଉ, କିଛି ବି ଭିଡ଼ିଓ ମୋତେ ବନେଇବାକୁ ଭଲ ଲାଗେ। ଆଉ ସେଇଟା ମୁଁ ଅପଲୋଡ଼ ଧୀରେ ଧୀରେ କରୁ କରୁ ଏତେ ବାଟ ଆସିଗଲି। କିନ୍ତୁ ଯେବେ ୟୁଟ୍ୟୁବରେ ତାର ଗୋଟେ ଥାଏ ଥ୍ରେସୋଲ୍ଡ, ଯେଉଁଟା 1000 ସବସ୍କ୍ରାଇବର ଆଉ 4000 ଯେଉଁ ୱାଚ୍ ଆୱାର ଥାଏ, ସେଇଟାକୁ ଯେବେ ମୁଁ କମ୍ପ୍ଲିଟ୍ କରିଦେଇଥିଲି, ତ ମୋତେ ଲାଗିଥିଲା କି ହଁ, ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୁଁ ପାଇଯାଇଥିଲି। ସେଇଟା ତ ହେଇଥିଲା, ବହୁତ ହି ଖୁସି ହେଇଥିଲି ଅବଭିୟସଲି ସେଇଦିନ। କିନ୍ତୁ ତାପରେ ଯେବେ ୟୁଟ୍ୟୁବରେ ଷ୍ଟାର୍ଟ କଲି ଧୀରେ ଧୀରେ ଭିଡ଼ିଓ, ଆପଣମାନଙ୍କର ଭଲ ପାଇବା ଆସିଲା, ବହୁତ ସାରା କମେଣ୍ଟ ଦେଇଛନ୍ତି ଆପଣମାନେ, ଯେଉଁଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଖେଇଛନ୍ତି। ଯେବେ ସେଇଟା ପାଇଲି, ମୋତେ ଧୀରେ ଧୀରେ ଖୁସି ଲାଗିଲା, ଗୋଟେ ମୋଟିଭେସନ୍ ଆସିଲା କି ହଁ, ମୁଁ ଭିଡ଼ିଓ ବନେଇବି, ମୋତେ ବି ପସନ୍ଦ କରୁଛନ୍ତି ଲୋକମାନେ, ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ଧୀରେ ଧୀରେ ସେଇଟା ବନାଉ ବନାଉ ଆଜି ଫ୍ୟାମିଲି 5Kରେ ପହଞ୍ଚିଛି। ବହୁତ ହି ଖୁସି ଅଛି। ସେଇଥିପାଇଁ ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ, ମୁଁ ଜାଣିଛି। ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଏଇଠି ମୁଁ ୟୁଟ୍ୟୁବରେ ଗୋଟେ ଆଚିଭମେଣ୍ଟ ପାଇଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏ ଭିଡ଼ିଓଟା। ଆପଣମାନେ ଏମିତି ଦେଖୁଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଏମିତି, ତାହେଲେ ଜଲ୍ଦି ଜଲ୍ଦି ଆମ ଯେଉଁ ଫ୍ୟାମିଲି ଅଛି ୟୁଟ୍ୟୁବରେ, ସେଇଟା 10Kରେ ପହଞ୍ଚି ଯାଉ। ସେଇଟା ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ହେଇପାରିବ। ଆଉ ୟୁଟ୍ୟୁବରେ ଯେଉଁମାନେ ଭାବୁଛନ୍ତି ୟୁଟ୍ୟୁବରେ ଯେଉଁ ଆମର ଭିଡ଼ିଓ କରୁଛନ୍ତି ସେଇଟା ଏତେ ଇଜି, ଏତେ ଇଜି ନୁହଁ। ଗୋଟେ ଭିଡ଼ିଓ ବନାଉଛି, ବନେଇକି କ'ଣ ଅପଲୋଡ଼ କରିଦେଉଛି ଆଉ ସେଇଥିରେ ଏତେ ସବୁ ଆସିଯାଉଛି, ସେଇଟା ବିଲକୁଲ ବି ସେମିତି ନୁହଁ। ଯେଉଁମାନେ ବି ୟୁଟ୍ୟୁବର ଅଛନ୍ତି, ମୁଁ କହୁଛି ଯେଉଁମାନେ ସ୍ମଲ୍ ୟୁଟ୍ୟୁବରମାନଙ୍କ କଥା, ଯେଉଁମାନେ ଧୀରେ ଧୀରେ ଏବେ ଷ୍ଟାର୍ଟଅପ୍ କରୁଛନ୍ତି, ସେମାନଙ୍କୁ ପଚାରନ୍ତୁ ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି। କାରଣ ଯେଉଁମାନେ ତ ଫେମସ୍ ଅଲରେଡ଼ି ହେଇଗଲେଣି, ସେମାନେ ତ କିଛି ବି କଣ୍ଟେଣ୍ଟ ଦେଲେ ସେଇଟା ଭାଇରାଲ୍ ହେଇ ହିଁ ଯାଉଛି। କିନ୍ତୁ ବହୁତ ହି ଏମିତି ସ୍ମଲ୍ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ କଣ୍ଟେଣ୍ଟ ବହୁତ ହି ଭଲ ଦେଉଛନ୍ତି, କିନ୍ତୁ ତାଙ୍କର ଭ୍ୟୁ ହିଁ ଯାଉନି, ଭାଇରାଲ୍ ହେଉନି। ସେମାନେ ବହୁତ ସାରା ଏଫର୍ଟ ଲଗାଉଛନ୍ତି ସେଥିରେ, ଆଉ ଯେତେବେଳେ ସେଇଟା ମାନେ ଲୋକମାନଙ୍କ ପାଖରେ ନ ପହଞ୍ଚେ, ଭାଇରାଲ୍ ନ ହୁଏ, ସେଇଟା ବହୁତ ହି କଷ୍ଟ ହେଇଥାଏ। ଆଉ ଏମିତି ନୁହେଁ କି ସେମାନେ ଏଫର୍ଟ ଦେଉନାହାନ୍ତି, କଷ୍ଟ କରୁନାହାନ୍ତି। ସେମାନେ ବହୁତ ସାରା ଏଫର୍ଟ ଦେଉଛନ୍ତି। ଗୋଟେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା, ପୁଣି ତାକୁ ଅପଲୋଡ଼ କରିବା, ଠିକ୍ ଟାଇମ୍ରେ ଠିକ୍ ପ୍ରୋସେସ୍ରେ ଅପଲୋଡ଼ କରିବା, ବହୁତ ସାରା ସେଥିରେ ମାନେ ଟାଇମ୍ ବି ଯାଉଛି ଆଉ ବହୁତ ସାରା ଏଫର୍ଟ ଲାଗିଥାଏ ସେଇଥିରେ କରିବା ପାଇଁ। ଆଉ ତାପରେ ଯଦି ଭିଡ଼ିଓ ଭାଇରାଲ୍ ନ ହେଲା କି ଲୋକ ନ ଦେଖିଲେ, ସେଟା ବହୁତ ହି କଷ୍ଟ ହେଇଥାଏ। କିନ୍ତୁ ଏବେ ଧୀରେ ଧୀରେ ମୋର ଯେଉଁ ମାନେ ଭିଡ଼ିଓ ଅଛି, ଆପଣମାନେ ସେଟାକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ଏତେ ସାରା ତାକୁ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। ଡେରିରେ ହେଲେ ପଛେ ସକ୍ସେସ୍ ମିଳିଲା, କାହିଁକିନା ବହୁତ ଦିନ ହେଲା ମୁଁ ଏଇଟା ଟ୍ରାଏ କରୁଥିଲି କରିବା ପାଇଁ, କେବେ ହେବ, କେବେ ହେବ, କେବେ ହେବ। କୁହନ୍ତି ନା, ଲଗାତାର ଯେଉଁ ତମର ପରିଶ୍ରମ, ସେଇଟା କେବେ ବୃଥା ଯାଏ ନା। ତ ସେଇଟା ମୋ କ୍ଷେତ୍ରରେ ହେଇଛି। ଏତେ ଦିନ ହେଲା ମୁଁ ଯେଉଁ ପରିଶ୍ରମ କରି କରି ଆସିଥିଲି, ଲାଷ୍ଟରେ ତାର ମାନେ ସକ୍ସେସଟା ପାଇଲି। ଡେରିରେ ହେଲେ ବି ସଫଳତା ମିଳିଲା, ଏତେ ଲେଟ୍ରେ ହେଲେ ବି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏମିତି ଦେଉଥାନ୍ତୁ। ଆଉ ମୋର ଫ୍ୟାମିଲି ସପୋର୍ଟ କହିବି ବହୁତ ହି ଅଛି ମୋ ପଛରେ, କାହିଁକିନା ଯେକୌଣସି ଜିନିଷ ଗୋଟେ କରନ୍ତୁ, ସେଥିରେ ଯଦି ଫ୍ୟାମିଲି ସପୋର୍ଟ ନଥିବ, ତାହେଲେ ଆପଣ କହିବେନି କି ଆଚିଭ୍ କରିପାରିବେନି, କରିବା ବହୁତ କଷ୍ଟ। କାହିଁକିନା ଫ୍ୟାମିଲି ସପୋର୍ଟ ଯେମିତି ଗୋଟେ ବୁଷ୍ଟଅପ୍ ଟାଇପ୍ରେ ହେଇଥାଏ ପଛରୁ। ଯେମିତି କିଛି ବି କରିବାକୁ ହେଲେ ଯଦି ଫ୍ୟାମିଲି ସପୋର୍ଟ ଥାଏ, ତାହେଲେ ଗୋଟେ ମୋଟିଭେସନ୍ ଆସିଥାଏ, ଗୋଟେ ପଜିଟିଭ୍ ମୋଟିଭେସନ୍ ଥାଏ କି ହଁ, ଫ୍ୟାମିଲି କେହି ନଥିଲେ ବି ମୋ ପଛରେ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଆଉ ସେଇଟା ମୋତେ ବହୁତ ହି ଅଛି ମୋ ସହିତ, ବହୁତ ହି ବ୍ଲେସ୍ଡ। ସେଥିପାଇଁ ମୁଁ ଭଗବାନଙ୍କୁ ସେଥିପାଇଁ ବହୁତ ହି ଧନ୍ୟବାଦ ଦିଏ କି ଯାହା ହଉ ମୋତେ ଏତେ ଭଲ ଫ୍ୟାମିଲିଟେ ଦେଇଛନ୍ତି, ଯେଉଁଥିରେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଏତେ ସପୋର୍ଟ କରୁଛନ୍ତି। ଆଉ ଯେବେ ମୋର 5K ହେଲା, ମୋ ଠାରୁ ଖୁସି ମୋର ଘର ଲୋକ ଥିଲେ, ମୋ ମା ବେଶୀ ଖୁସି ଥିଲା, କାହିଁକିନା ସେ ବାରମ୍ବାର ଚେକ୍ କରୁଥିଲା କି କେବେ ହେବ, କେବେ ହେବ ତୋର। ଆଉ ଲାଷ୍ଟରେ ଯେଉଁ ହେଇଗଲା, ସେଇଥିପାଇଁ ଛୋଟ ସେଲିବ୍ରେସନଟା ଆମେ ସମସ୍ତେ ମିଶିକି କରିଛୁ। ଇଚ୍ଛା ଥିଲା ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ, କିନ୍ତୁ ସେଇଟା ତ ପସିବଲ୍ ନୁହଁ, କାହିଁକିନା ବହୁତ ସାରା କିଏ କୁଆଡ଼େ ଅଛନ୍ତି, ସେଇଟା ସମସ୍ତଙ୍କ ସହିତ ପସିବଲ୍ ନୁହଁ ଏବେ ପାଇଁ। ହଁ, ଯେବେ ବଡ଼ ୟୁଟ୍ୟୁବର ହେଇଯିବେ, କ'ଣ ମିଟଅପ୍ ସେମାନେ କରୁଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଏବେ ପାଇଁ ଆମେ ଘରେ ସମସ୍ତେ ମିଶିକି ଗୋଟେ ଛୋଟ ସେଲିବ୍ରେସନ୍ କରିଛୁ। ତାର କିଛି ଭିଡ଼ିଓ କ୍ଲିପ୍, ସେଇ ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ଆଜି ନିଶ୍ଚୟ ସେୟାର କରିବାକୁ ଚାହିଁବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ କେଉଁଠି ଛୋଟ ମୋଟ ଭୁଲ ତ ଏମିତି ହେଇ ହିଁ ଯାଏ। ତ ଯଦି ବି ମୋର କିଛି ଭିଡ଼ିଓରେ ଭୁଲ ରହୁଛି, କିଛି ବି ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରିବେ ଯେ କ'ଣ ମୁଁ ଇମ୍ପ୍ରୁଭମେଣ୍ଟ କରିପାରିବି। ଆଉ ହଁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ, ଏମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ। ବହୁତ ସାରା ମୁଁ ଦେଖୁଛି କି ଯେଉଁଟା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆନାଲିଟିକ୍ସରେ ଦେଖାଯାଏ କି ନୂଆ ଯେଉଁମାନେ ଭିଉଅର୍ସ ମାନେ ଆସୁଛନ୍ତି, ସେମାନେ ଦେଖୁଛନ୍ତି ବହୁତ ସମୟ ଭିଡ଼ିଓକୁ, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ କାହିଁକି ଆପଣମାନେ କରୁନାହାନ୍ତି, ମୁଁ ବି ଜାଣିନି। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାହେଲେ ପସନ୍ଦ ଆସୁଛି, ତାହେଲେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର ଫ୍ୟାମିଲି ଗୋଟେ ବହୁତ ହି ବଡ଼ ମାନେ କ'ଣ ମେମ୍ବର୍ସରେ ପହଞ୍ଚିଯିବ। ଏବେ 5000ରେ ପହଞ୍ଚିଛି, ଧୀରେ ଧୀରେ ଗ୍ରୋ କରୁଛି। ଜାଣିଛି ଆପଣମାନେ ବହୁତ ସାରା ଏବେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଖୁସି ଲାଗୁଛି ମୋତେ। ଏମିତି ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଲାଇକ୍ ଆଉ ସେୟାର କରିବାକୁ
ଆଉ ଏମିତି ଛୋଟ ଛୋଟ ମୁହୂର୍ତ୍ତ।
ଯେତେବେଳେ ଆମେ ମାନେ ସେଲିବ୍ରେଟ୍ କରନ୍ତି, ସେତେବେଳେ ବହୁତ ହି ଖୁସି ଲାଗେ। ମୁଁ ଜାଣିନି କାହାକୁ କ'ଣ, କିନ୍ତୁ ମୋତେ ବହୁତ ହି ଭଲ ଲାଗେ। ଛୋଟ ଛୋଟ ମୁହୂର୍ତ୍ତକୁ ଏମିତି ସାଙ୍ଗମାନଙ୍କ ସହିତ ହଉ, ଫ୍ୟାମିଲି ମେମ୍ବରଙ୍କ ସହିତ ହଉ, ଯେତେବେଳେ ଆମେ ସେଲିବ୍ରେଟ୍ କରନ୍ତି, ମୋତେ ବହୁତ ହି ଖୁସି ଲାଗେ। ଆଉ ସେଇଥିପାଇଁ ଯେତେବେଳେ 5K ଆମର କମ୍ପ୍ଲିଟ୍ ହେଇଛି, ଆମେମାନେ ଛୋଟ ଗୋଟେ ସେଲିବ୍ରେସନ୍ କରିଛୁ। ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଗ୍ରୋ ହେଇଯାଉ, ତାହେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି, ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି। ତାହେଲେ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେବେ ଯାଏଁ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆପଣମାନଙ୍କର ଭଲ ପାଇବା ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।